ଜୋଇଁପୁଅଙ୍କୁ ଚର୍ଚ୍ଚା ହେବ ମାମୁଁ ଘରେ। ଗଜଦନ୍ତ ପଲଙ୍କ ଛାଡ଼ି ଶୋଇବେ ଚଟାଣରେ। ପାଛୋଟି ନେବେ ପୋଲିସ ମାମୁଁ। ମନେ ମନେ ନିଜକୁ ରାଜା ଭାବୁଥିଲେ, ଏବେ ଜେଲରେ ସଜା ପାଇବେ। ନିଜକୁ ନିଜେ ରାଜା ଭାବୁଥିଲେ ଜୋଇଁପୁଅ। ଜୋଇଁପୁଅ ଝିଅକୁ ବାହା ହେଇ ସମସ୍ତଙ୍କ ଉପରେ ଦୟା କରୁଛନ୍ତି ବୋଲି କହୁଛନ୍ତି। ଅଧା ସମ୍ପତ୍ତିର ମାଲିକ ବୋଲି ମଧ୍ୟ ଦାବି କରୁଛନ୍ତି। ନିଜର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ମଧ୍ୟ ତାଗିଦ କରି କହୁଥିଲେ, କାହିଁକି ନା ସେ ଘରର ଜ୍ୱାଇଁପୁଅ। ଜ୍ୱାଇଁପୁଅଙ୍କର ଗୋଟିଏ ମୋଟର ସାଇକେଲ ଦରକାର, ଦାମିକା ଚେନ୍ ଦରକାର ଓ ମୋଟା ଅଙ୍କର ଟଙ୍କା ମଧ୍ୟ ଦରକାର। ଆଉ ଏସବୁ ନଦେଲେ ତାଙ୍କଠୁ ଖରାପ କେହି ହେବେନି ବୋଲି ଧମକ ମଧ୍ୟ ଦେଉଥିଲେ। ସାମାନ୍ୟ କେତେଟା ଟଙ୍କା ପାଇଁ ନୃଶଂସ ହୋଇପାରିଲ କିପରି? ଗରିବ ବାପାର ମୁହଁ ଆଖି ଆଗକୁ ଆସିଲାନି କେମିତି? କେତେ ଦୁଃଖ କଷ୍ଟ ସହି ବାପା ମା ନିଜ ଦେହର କଲିଜାକୁ କାଢ଼ି ତୋ ହାତରେ ଦେଇଥିଲେ। ଜୀବନ ସାରା ସଞ୍ଚିତ ଅର୍ଥ ମଧ୍ୟ ଖର୍ଚ୍ଚ କରିଥିଲେ। ତା ବଦଳରେ ଟିକେ ଝିଅର ଖୁସି ଚାହିଁଥିଲେ। ହେଲେ କ'ଣ ହେବ, ଭାଗ୍ୟର ବିଡ଼ମ୍ବନା, ଝିଅକୁ ଖୁସି ଦେବା ବଦଳରେ ଜ୍ୱାଇଁ ପୁଅ ଝିଅକୁ ନିର୍ଯାତନା ଦେଇ ତାକୁ ଜୀବନରୁ ମାରି ମଧ୍ୟ ଦେଲା। ବାପାର ଲୁହର ପରିଣାମ ଯେ କେତେ ଭୟଙ୍କର, ତାହା ଏବେ ଜ୍ୱାଇଁ ପୁଅ ଦେଖିବେ। ବାପା ମାଙ୍କ ଆଖିର ଲୁହରେ ଜଳିପଡ଼ି ପାଉଁଶ ହେଇଯିବୁ। ଜେଲର ଚାରିକାନ୍ଥ ଭିତରେ ରହି ନିଜ ପାପର ପ୍ରାୟଶ୍ଚିତ କରିବୁ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଡେରାବିଶ ଥାନା ଅନ୍ତର୍ଗତ ମୁଳାଣା ବାଟଣା ଗ୍ରାମରେ ଘଟିଥିବା ବଧୂ ହତ୍ୟା ଘଟଣା ଅଭିଯୋଗରେ ଡେରାବିଶ ପୋଲିସ ମୃତ ମହିଳା ଦୀପ୍ତିମୟୀ ମହାରଣାଙ୍କର ସ୍ୱାମୀ ଜୟଦେବ ମହାରଣାଙ୍କ ସମେତ ଦିଅର ଚନ୍ଦନ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଢ଼ ବର୍ଷ ତଳେ ଜୟଦେବ ମହାରଣାଙ୍କୁ ବିବାହ କରିଥିବା ନୀଳକଣ୍ଠପୁରର ଦୀପ୍ତିମୟୀ ମହାରଣାଙ୍କ ଝୁଲନ୍ତା ମୃତଦେହ କିଛି ଦିନ ତଳେ ଶାଶୁ ଘରୁ ଉଦ୍ଧାର ହୋଇଥିଲା। ଏକ ଉଚ୍ଚ ଝରକାରେ ବେକରେ ଲୁଗା ବାନ୍ଧି ଝୁଲି ପଡ଼ିଥିଲେ ଦୀପ୍ତିମୟୀ। ସେ ନିଜେ ଆତ୍ମହତ୍ୟା କରିଥିଲେ ନା ତାଙ୍କର ହତ୍ୟା କରାଯାଇଥିଲା, ତାହା ଏବେ ବି ଅସ୍ପଷ୍ଟ। କିନ୍ତୁ ଝିଅର ଏପରି ଅସ୍ୱାଭାବିକ ମୃତ୍ୟୁକୁ ଗ୍ରହଣ କରିପାରିନଥିଲେ ବାପଘର ଲୋକ। ଝିଅକୁ ଶାଶୁଘର ଲୋକ ହତ୍ୟା କରିଥିବା ଅଭିଯୋଗ ନେଇ ଟାଙ୍ଗୀ ଥାନାରେ ଦିଆଯାଇଥିଲା। ଝିଅର ସ୍ୱାମୀ ଓ ଶାଶୁଘର ଲୋକ ମିଶି ଝିଅକୁ ହତ୍ୟା କରି ବେକରେ ରସି ବାନ୍ଧି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଥିଲେ ବୋଲି ବାପଘର ମଧ୍ୟ ଚାଞ୍ଚଲ୍ୟକର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ଡେରାବିଶ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶେଷରେ ଆମେ ଏତିକି କହୁଛୁ, କିଛି ଟଙ୍କାର ଲୋଭ ପାଇଁ ଏମିତି ନୃଶଂସ ହୁଅନ୍ତୁ ନାହିଁ। ଏପରି କିଛି କାମ କରନ୍ତୁନି ଯାହାର ପରିଣାମ ଶେଷରେ ଭୟଙ୍କର ହେବ। ସମୟ ଥାଉ ଥାଉ ଲୋଭକୁ ଆୟତରେ ରଖନ୍ତୁ। Bureau report, G7 Odia.